ବଢ଼ିଲା ଧାନର ସହାୟକ ମୂଲ୍ୟ। କେନ୍ଦ୍ର ସରକାର 2017-18 ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି କରିଛନ୍ତି। ଏସବୁକୁ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ସାଧାରଣ ମାନ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 80 ଟଙ୍କା ବୃଦ୍ଧି ପାଇ 1550 ଟଙ୍କା ହୋଇଛି। ସେହିପରି ଏ ଗ୍ରେଡ୍ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1590 ଟଙ୍କା ଧାର୍ଯ୍ୟ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଧାନର ସହାୟକ ମୂଲ୍ୟ ବୃଦ୍ଧି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରର ନିଷ୍ପତ୍ତି ଏକତରଫା ବୋଲି ବିଜେଡି କହିଲା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଥିଲେ। ହେଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭେଟିବାକୁ ସମୟ ଦେଲାନି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାର ପ୍ରତିବାଦରେ ବିଜେଡି କୃଷକ ସେଲ୍ ଆନ୍ଦୋଳନକୁ ଓହ୍ଲାଇବ। ଗୃହ କମିଟିରେ ଆଲୋଚନା କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି। ସେପଟେ ବିଜେଡି ସହ ସ୍ୱର ମିଶାଇଲା କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ଚାଷୀକୁ ଉପହାସ କରୁଛନ୍ତି। ଏ ପ୍ରସଙ୍ଗରେ ଚାଷୀଙ୍କୁ ରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
Issue of farmers is a national issue and cannot be solved without the support of the union government. By the decision of the union government on minimum support price yesterday is totally disappointing.
କଟା ଘାରେ ଚୂନ ସଦୃଶ ହେଲା। ଇଏ ଏକତରଫା ଭାବରେ 80 ଟଙ୍କା ଘୋଷଣା କରିଛନ୍ତି। ଇଏ ଆଦୌ ଗ୍ରହଣଯୋଗ୍ୟ ନୁହଁ। ଓଡ଼ିଶା ସ୍ଥିତିରେ ଚାଷୀଙ୍କର ଯେଉଁ ସ୍ଥିତି ଅଛି, ତାକୁ ଆଖି ଆଗରେ ରଖିକିରି ସେ ସଂକ୍ରାନ୍ତରେ ପ୍ରଥମେ ଆଲୋଚନା କରିବା ଉଚିତ। ଏ ନିଷ୍ପତ୍ତି ନା ଓଡ଼ିଶା ଲୋକଙ୍କର ଗ୍ରହଣୀୟ ହେବ, ନା ଚାଷୀ କୂଳର ଗ୍ରହଣୀୟ ହେବ।
ଦୁର୍ଭାଗ୍ୟ, ନରେନ୍ଦ୍ର ମୋଦି ଭାଇ ଭାରତର ପ୍ରଧାନମନ୍ତ୍ରୀ, ସିଏ ନିର୍ବାଚନୀ ଇସ୍ତାହାରରେ କହିଥିଲେ ଯେତିକି ଚାଷୀର କ୍ୱିଣ୍ଟାଲ ପିଛା ଧାନରେ ଖର୍ଚ୍ଚ ହେଉଛି ତାକୁ ଦେଢ଼ ଗୁଣା ବଢ଼ାଇବା ପାଇଁ। ମାତ୍ର 1470ରୁ 1550 କରିଛନ୍ତି, 80ଟି ଟଙ୍କା ବଢ଼େଇଛନ୍ତି। ଇଏ ଚାଷୀଙ୍କୁ ଉପହାସ କରୁଛନ୍ତି।